ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସେଚିସ୍ କ୍ଲାସ୍ ମହାବୀର କୋଚିଂକୁ। ପିଲେ, ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ ମାନେ, ଫାର୍ଷ୍ଟ ଇୟର୍ର ପ୍ରଥମ ଅଧ୍ୟାୟର ରାଜନୀତି ବିଜ୍ଞାନର କ୍ଲାସ୍ ସରିସାରିଛି ଅଲରେଡ଼ି। ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଦେଖିନେବ। ଆଜି ହେଉଛି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ରାଷ୍ଟ୍ର ଅଛି। ଆମେ ଷ୍ଟେଟ୍ ପଢ଼ିବା। ଅଲରେଡ଼ି ତୁମର ଆଡ଼ମିସନ୍ ସରିଯାଇଛି, ଆଉ କେଇ ଦିନ ପରେ କଲେଜରେ ତୁମର କ୍ଲାସ୍ ଷ୍ଟାର୍ଟ ହେବ। କିନ୍ତୁ ପୂର୍ବରୁ ମୋ ସହିତ ତୁମେମାନେ ପ୍ରିପେୟାର ହୁଅ, ପାଠ ପଢ଼, କାହିଁକିନା ଭଲ ଭାବରେ ନମ୍ବର କେମିତି ରଖିବ ସେଇଟା ଉପରେ ହେଲା। ତ ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା ରାଷ୍ଟ୍ର ହେଲା। ରାଷ୍ଟ୍ର ଉପରେ ପ୍ରଥମ ଅଧ୍ୟାୟ ଅଲରେଡ଼ି ଆମେ ପଢ଼ି ସାରିଛୁ। ତ ଆଜି ଦ୍ୱିତୀୟ ଅଧ୍ୟାୟ ଦେଖ, ରାଷ୍ଟ୍ର ହେଲା। ରାଷ୍ଟ୍ର ବିଷୟରେ କ'ଣ କ'ଣ ପଢ଼ିବା, ତାପରେ ଟିକେ ଆଲୋଚନା କରିବା। ଦେଖ, ରାଷ୍ଟ୍ରର କେତୋଟି ଉପାଦାନ। ରାଷ୍ଟ୍ର ଯେଉଁଟା ଆମେ ଜାଣିଛେ, ଏକ ରାଜନୈତିକ ସଂଘ ଯାହାର କି ପାଞ୍ଚଟି ଉପାଦାନ ରହିଛି। ଗୋଟେ ହେଉଛି ଜନସଂଖ୍ୟା ରହିଛି, ଗୋଟେ ହେଉଛି ନିର୍ଦ୍ଦିଷ୍ଟ ବା ସ୍ଥାୟୀ ବା ଭୂଖଣ୍ଡ ଗୋଟେ ରହିଛି, ସରକାର ରହିଛି, ସାର୍ବଭୌମତ୍ୱ ରହିଛି, ଆନ୍ତର୍ଜାତିକ ସ୍ୱୀକୃତି ରହିଛି। ତ ରାଷ୍ଟ୍ରର କେତୋଟି ଉପାଦାନ ହେଲା? ପାଞ୍ଚଟି ରହିଲା। ରାଷ୍ଟ୍ର ଶବ୍ଦଟି ଏକ ସଂସ୍କୃତ ଶବ୍ଦ ରାଜ ଓ ଟ୍ୟୁଟୋନିକ୍ସ ଉତ୍ସ ଷ୍ଟାଟସ୍ରୁ ଆସିଅଛି। ରାଷ୍ଟ୍ର କେଉଁଥିରୁ ଆସିଅଛି ନା ସଂସ୍କୃତ ଶବ୍ଦ ରାଜ ବା ଟ୍ୟୁଟୋନିକ୍ ଉତ୍ସରୁ ଆସିଅଛି। ଷୋଡ଼ଶ ଶତାବ୍ଦୀରେ ଇଟାଲୀର ଦାର୍ଶନିକ ମାକିଆଭେଲି ଏ ରାଷ୍ଟ୍ର ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। ଷୋଡ଼ଶ ଶତାବ୍ଦୀରେ ଇଟାଲୀର ମାକିଆଭେଲି ଏ ରାଷ୍ଟ୍ର ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। ମାନବର ସ୍ୱାର୍ଥପରତା ଓ ସାମାଜିକ ଦୁଇଟି ଅପରିହାର୍ଯ୍ୟ ଅଥବା ପରସ୍ପର ବିରୋଧୀ ଗୁଣ ମଧ୍ୟରେ ସମନ୍ୱୟ ରଖିବା ପାଇଁ ମାନବ ରାଷ୍ଟ୍ର ପରି ସାର୍ବଭୌମ କ୍ଷମତାଧାରୀ ସଂଘ ଗଠନ କରିଅଛି ହେଲା। ସରକାର ରାଷ୍ଟ୍ରର ଏକ ପ୍ରତିନିଧି, ଯାହା ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପ୍ରତିଫଳିତ କାର୍ଯ୍ୟକାରିତା ହୁଏ ହେଲା। ରାଷ୍ଟ୍ରର ଆବଶ୍ୟକତା, ଏହି ବିବାଦୀୟ ପ୍ରଶ୍ନଗୁଡ଼ିକ ଉତ୍ତର ବିଭିନ୍ନ ଦାର୍ଶନିକ ଭିନ୍ନ ଭିନ୍ନ ଭାବେ ଉପସ୍ଥାପନ କରିଥାନ୍ତି। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ମନୁଷ୍ୟ ଜୀବନର ସଂରକ୍ଷଣ ପାଇଁ ରାଷ୍ଟ୍ରର ଉପସ୍ଥାପନା ହୋଇଥିବା ବେଳେ ଏକ ସୁସ୍ଥ ଜୀବନ ପ୍ରଦାନ କରୁଥିବା ପର୍ଯ୍ୟନ୍ତ ଏହାର ଆବଶ୍ୟକତା ରହିଥାଏ। ଚୁକ୍ତିବାଦୀ ଦାର୍ଶନିକ ହବ୍ସ, ଲକ୍ ଓ ରୁଷୋ ରାଷ୍ଟ୍ରକୁ ବ୍ୟକ୍ତି ଚୁକ୍ତି ଦ୍ୱାରା ସୃଷ୍ଟ ଅନୁଷ୍ଠାନ ବୋଲି ସୂଚିତ କରିଥାଏ। ସେମାନଙ୍କ ମତରେ ରାଷ୍ଟ୍ର ସୃଷ୍ଟି ପୂର୍ବରୁ ମଣିଷ ବାସ କରୁଥିବାକୁ ପ୍ରକୃତି ରାଜ ବା ର ଅଣସୁବିଧା ମଣିଷକୁ ପରସ୍ପର ମଧ୍ୟରେ ଚୁକ୍ତି ସମ୍ପାଦନ ପାଇଁ ବାଧ୍ୟ କରି ସାର୍ବଭୌମତ୍ୱ କ୍ଷମତା ସମ୍ପନ୍ନ ଏହି ରାଷ୍ଟ୍ର ରୂପକ ଅନୁଷ୍ଠାପନା ସ୍ଥାପନା କରିଥିଲା। ମାକାଇଭରଙ୍କ ମତରେ ରାଷ୍ଟ୍ର ଏକ କ୍ରମାଗତ ବିବର୍ତ୍ତନ ଧାରଣା, ଯାହା ମଣିଷର ଅସ୍ପଷ୍ଟ ସୁଦୂର ଅତୀତଠାରୁ ଆରମ୍ଭ କରି ମାନବ ଜାତିର ଇତିହାସର ବିଭିନ୍ନ ପର୍ଯ୍ୟାୟ ମଧ୍ୟରେ ପ୍ରବାହିତ ଏବଂ ବିକଶିତ ହୋଇଅଛି। ବାର୍କରଙ୍କ ଭାଷାରେ ମାନବିକତା ସଚେତନଶୀଳତା ସ୍ୱତନ୍ତ୍ରତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ, ସ୍ୱତନ୍ତ୍ର ଅଧିକାରୀ ସହ ସଂଯୋଜିତ ଏବଂ ଅଧିକାର ରାଷ୍ଟ୍ରର ସ୍ଥିତି ଦାବି କରେ। ରାଷ୍ଟ୍ରର ସମାଜରେ ଆଇନ ଓ ଶୃଙ୍ଖଳା ପ୍ରତିଷ୍ଠା କରି ବ୍ୟକ୍ତି ଓ ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଏହାର ଆବଶ୍ୟକତା ରହିଅଛି। କିନ୍ତୁ ଭିନ୍ନ ଏବଂ ଦୃଷ୍ଟିକୋଣରୁ ମୂଲ୍ୟାଙ୍କନ କରି ମାର୍କ୍ସବାଦୀ ଦାର୍ଶନିକମାନେ ରାଷ୍ଟ୍ରକୁ ଶ୍ରେଣୀ ସଂଘର୍ଷର ସ୍ପଷ୍ଟ ଏକ ଶ୍ରେଣୀଗତ ସଂଗଠନ ରୂପେ ଚିତ୍ରଣ କରି ଏହାର ବିଲୋପ ସାଧନ ଦାବି କରିଥାନ୍ତି। ବାସ୍ତବତା ଦୃଷ୍ଟିରୁ ଆଧୁନିକ ପୃଥିବୀର ଅଧିକାଂଶ ରାଷ୍ଟ୍ର ଜନମଙ୍ଗଳ ରାଷ୍ଟ୍ରତତ୍ତ୍ୱକୁ ଗ୍ରହଣ କରିଅଛି। ରାଷ୍ଟ୍ର ଓ ସମାଜର ମଧ୍ୟରେ ପାର୍ଥକ୍ୟ। ରାଷ୍ଟ୍ର ଅପେକ୍ଷା ସମାଜ ଅଧିକ ପ୍ରାଚୀନ ଅଟେ। ରାଷ୍ଟ୍ରଠୁ ଅଧିକ ସମାଜ କ'ଣ ପ୍ରାଚୀନ ପିଲେ। ରାଷ୍ଟ୍ର ପାଇଁ ନିର୍ଦ୍ଦିଷ୍ଟ ସ୍ଥାୟୀ ଭୂଖଣ୍ଡ ଆବଶ୍ୟକ ଥିଲା, ସମାଜ ପାଇଁ ଜରୁରୀ ନୁହେଁ। ରାଷ୍ଟ୍ର ଯଦି ଭୂଖଣ୍ଡ ନ ରହିବ, ଲୋକମାନେ ତାହେଲେ କ'ଣ ରାଷ୍ଟ୍ର ରହିପାରିବେ? ଆମେ ଯଦି ତଳେ ନ ଠିଆ ହେବା, ମାଟି ନଥିବ, ଆମକୁ ଆକାଶରେ ରହିପାରିବା? କିନ୍ତୁ ସମାଜ ପାଇଁ କୌଣସି ପ୍ରକାର ସ୍ଥାୟୀ ନିର୍ଦ୍ଦିଷ୍ଟ ଦରକାର ନାହିଁ। ରାଷ୍ଟ୍ରର ସାର୍ବଭୌମତ୍ୱ ଥିଲାବେଳେ ସମାଜ ପାଖରେ ନାହିଁ। ରାଷ୍ଟ୍ରର ସାର୍ବଭୌମତ୍ୱ ବୋଲି ଗୋଟେ ସୋଭରେଣ୍ଟି କ୍ଷମତା ରହିଛି, କିନ୍ତୁ ସମାଜ ପାଖରେ ସେଇଟା ନାହିଁ ରେ ପିଲେ। ରାଷ୍ଟ୍ର ଆଇନ ଦ୍ୱାରା ବ୍ୟକ୍ତିର ବ୍ୟବହାର ଓ ବ୍ୟବହାରକୁ ନିୟନ୍ତ୍ରଣ କରୁଥିବା ବେଳେ ସମାଜ ପ୍ରଥା, ପରମ୍ପରା ଆଦି ମାଧ୍ୟମରେ ବ୍ୟକ୍ତିର ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ବା ବ୍ୟକ୍ତିଗତ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ବାର୍କରଙ୍କ ମତରେ ସମାଜର ପାରସ୍ପରିକ ସ୍ୱେଚ୍ଛାକୃତ ସହଯୋଗ ଉପରେ ଆଧାରିତ ହୋଇଥିବା ବେଳେ ରାଷ୍ଟ୍ର ଆଇନ ସମ୍ମତ କ୍ଷମତା ଉପରେ ଆଧାରିତ ହୋଇଥାଏ। ରାଷ୍ଟ୍ର ସରକାର ମଧ୍ୟରେ ପାର୍ଥକ୍ୟ ଦେଖ। ସରକାର ରାଷ୍ଟ୍ରର ଅନ୍ୟତମ ଉପାଦାନ ଅଟେ। ସରକାର ହେଉଛି ରାଷ୍ଟ୍ରର ଅନ୍ୟତମ ଉପାଦାନ ଅଟେ। ରାଷ୍ଟ୍ରର ଶାଶ୍ୱତ ହୋଇଥିବା ବେଳେ ସରକାର ନିର୍ଦ୍ଦିଷ୍ଟ ରୂପଧାରୀ ବା ବାସ୍ତବ ଅଟେ। ରାଷ୍ଟ୍ର ଇଚ୍ଛା ସରକାର ମାଧ୍ୟମରେ ପ୍ରତିଫଳିତ କାର୍ଯ୍ୟକାରୀ ହୁଏ। ରାଷ୍ଟ୍ରର ସାର୍ବଭୌମତ୍ୱ ଉପଭୋଗ କରେ, କିନ୍ତୁ ସରକାର ନୁହେଁ।
ରାଷ୍ଟ୍ରର ସଦସ୍ୟ ବାଧ୍ୟତାମୂଳକ, କିନ୍ତୁ ସରକାର ନୁହେଁ। ରାଷ୍ଟ୍ର ସ୍ଥାୟୀ, କିନ୍ତୁ ସରକାର ଅସ୍ଥାୟୀ। ମାନେ ଆଜି ଅଛି ବିଜେଡ଼ି, କାଲି ବିଜେପି, କାଲି କଂଗ୍ରେସ ବି ଆସିପାରେ। ଲୋକମାନେ ସାଧାରଣତଃ ସରକାରକୁ ବିରୋଧ କରିଥାନ୍ତି, କିନ୍ତୁ ରାଷ୍ଟ୍ରକୁ କେବେ ବିରୋଧ କରନ୍ତିନି। ଆମେ ସରକାରମାନଙ୍କ ବିରୋଧରେ ଯିବା, ସରକାର ଯିଏ ଅଛି ତା ବିରୁଦ୍ଧରେ, କିନ୍ତୁ ରାଷ୍ଟ୍ର ବିରୁଦ୍ଧରେ ଆମେ କେବେ ଯାଉନା। ଆମେ ଭାରତ ବିରୁଦ୍ଧରେ କେବେ ଯାଉ କିରେ? ନା। ରାଷ୍ଟ୍ର ସଂଘ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖିବା। ରାଷ୍ଟ୍ରର ସଦସ୍ୟତା ବାଧ୍ୟତାମୂଳକ, କିନ୍ତୁ ରାଷ୍ଟ୍ର ଭିନ୍ନ ଅନ୍ୟ ସଂଘମାନଙ୍କର ସଦସ୍ୟତା ଇଚ୍ଛାଧୀନ। ରାଷ୍ଟ୍ର ପାଇଁ ସ୍ଥାୟୀ ଭୂଖଣ୍ଡ ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ସଂଘ ପାଇଁ ଏହାର ଆବଶ୍ୟକତା ନାହିଁ। ରାଷ୍ଟ୍ର ଏକଚାଟିଆ ଭାବେ ସାର୍ବଭୌମ କ୍ଷମତା ଉପଭୋଗ କରୁଥିବା ବେଳେ ଅନ୍ୟ ସଂଘମାନଙ୍କ ପାଖରେ ଏହା ନଥାଏ। ରାଷ୍ଟ୍ର ଏହି ସାର୍ବଭୌମତ୍ୱ କ୍ଷମତା ଉପଭୋଗ କରି ସଂଘମାନଙ୍କୁ ନିୟନ୍ତ୍ରଣ କରୁଥିବାରୁ ରାଷ୍ଟ୍ରକୁ ସଂଘମାନଙ୍କର ସଂଘ ବୋଲି କୁହାଯାଇଛି ପିଲେ। ରାଷ୍ଟ୍ରର ଯେକୌଣସି ସଂଘକୁ ଉଚ୍ଛେଦ ବା ଅଣ ଆଇନ ସିଦ୍ଧ କରାଯାଇପାରିବ। ଜଣେ ବ୍ୟକ୍ତି ଏକ ସମୟରେ କେବଳ ଗୋଟିଏ ରାଷ୍ଟ୍ରର ସଦସ୍ୟତା ପ୍ରାପ୍ତ ହୋଇପାରେ, କିନ୍ତୁ ସେହି ବ୍ୟକ୍ତି ଏକ ସମୟରେ ଏକାଧିକ ସଂଘର ସଦସ୍ୟତା ପ୍ରାପ୍ତ ହେବାର କୌଣସି ବାଧା ନାହିଁ। ରାଷ୍ଟ୍ର ଏକ ସ୍ଥାୟୀ, କିନ୍ତୁ ସଂଘ ଯେଉଁଟାକ ଅସ୍ଥାୟୀ ମାନେ ହେଲା। ତାପରେ ଦେଖିବା, +2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ପଲିଟିକାଲ ସାଇନ୍ସ କ୍ଲାସ୍ରେ ସ୍ୱାଗତ କରୁଛି। ସବୁ କ୍ଲାସ୍ ହେବ ପିଲେ। ଦେଖ, ରାଷ୍ଟ୍ର ଜାତି। ହଁ, ରାଷ୍ଟ୍ର ଶବ୍ଦଟି ଷ୍ଟାଟସ୍ ଶବ୍ଦ ଓ ଜାତି ଶବ୍ଦଟି ଲାଟିନ୍ ଶବ୍ଦ ନେସିଓରୁ ଆସିଅଛି। ରାଷ୍ଟ୍ର ଗଠନ ପାଇଁ ଜନସଂଖ୍ୟା, ସ୍ଥାୟୀ ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ, ଆନ୍ତର୍ଜାତୀୟ ସ୍ୱୀକୃତି ଆବଶ୍ୟକତା ଥିଲାବେଳେ ଜାତି ଗଠନ ପାଇଁ ରକ୍ତ ସମ୍ପର୍କ, ଭାଷାଗତ ଐକ୍ୟ, ସାଂସ୍କୃତିକ ଐକ୍ୟ ଆଦି ଉପାଦାନ ଆବଶ୍ୟକ। ରାଷ୍ଟ୍ରର ଅଧିବାସୀମାନଙ୍କ ମଧ୍ୟରେ ଐକ୍ୟ ମନୋଭାବ ପ୍ରକାଶ ହେଲା, ଏହା ଏକ ଜାତିରେ ପରିଣତ ହୁଏ। ଜାତି is equal to ରାଷ୍ଟ୍ର ପ୍ଲସ୍ ଜାତୀୟତା। ରାଷ୍ଟ୍ର ଓ ସାର୍ବଭୌମତା ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ଜାତି ପାଇଁ ଏହାର ଆବଶ୍ୟକତା ନାହିଁ। ଗୋଟିଏ ରାଷ୍ଟ୍ର ମଧ୍ୟରେ ଏକାଧିକ ଜାତି ରହିପାରିବେ, ସେହିପରି ଏକ ଜାତି ମଧ୍ୟରେ ଏକାଧିକ ରାଷ୍ଟ୍ର ରହିବା ସମ୍ଭବ ନୁହେଁ ପିଲେ। ଓକେ, ପରବର୍ତ୍ତୀ ଦେଖ ପଏଣ୍ଟ ପିଲେ, ପରବର୍ତ୍ତୀ MCQ question ପିଲେ ଦେଖିବା। ନୈତିକତା ଅଧିକାରକୁ ସ୍ୱୀକୃତି ଦେଉନଥିବା ବେଳେ ଆଇନଗତ ଅଧିକାରକୁ ସଂରକ୍ଷିତ କରିଥାଏ। କିଏ କରିଥାଏ କିରେ? ନା ରାଷ୍ଟ୍ର। ପିଲେ, ପ୍ରଥମ ମୁଁ ତୁମର ଆଜି ଦ୍ୱିତୀୟ ଅଧ୍ୟାୟ ରାଷ୍ଟ୍ର ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଲି, କିଛି ସମାଜ ଏବଂ ରାଷ୍ଟ୍ରର କୋଶ୍ଚିନ୍ କେଇଟା 3 ମାର୍କିଆ ପଢ଼େଇଲି, ସଂଘ ଉପରେ, ଜାତି ଉପରେ। ତ ଯିବା ଆମର ପୁସ୍ତକରେ ଯେଉଁ ରହିଛି ବ୍ୟୁରୋ ବୁକ୍ର ପ୍ରଶ୍ନ ଉତ୍ତରକୁ କିଛିଟାକୁ ଆଲୋଚନା କରିବା। ବ୍ୟକ୍ତି ଓ ଡ୍ୟାସ୍ ପରସ୍ପର ନିର୍ଭରଶୀଳ, ରାଷ୍ଟ୍ର ନା ସମାଜ ନା ସରକାର ନା ଆନ୍ତର୍ଜାତିକ ବ୍ୟବସ୍ଥା? ଆନ୍ସର ହେଇଯିବ ସମାଜ ପିଲେ। ପରବର୍ତ୍ତୀ, ରାଷ୍ଟ୍ର ସଂଘମାନଙ୍କର ଏକ ଡ୍ୟାସ୍ ଅଟେ, ସଂଘ, ସମାଜ, ସମ୍ମେଳନ, ମିଶ୍ରଣ। ପିଲେ, ଆନ୍ସର କ'ଣ ହେଇଯିବ ରେ ପିଲେ? ନା ସଂଘ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ପଲିଟିକାଲ ସାଇନ୍ସର କ୍ଲାସ୍। ସରକାର ରାଷ୍ଟ୍ର ଏକ ଡ୍ୟାସ୍ ଅଟେ, ସଂକେତ, ମାଧ୍ୟମ, ପ୍ରତିନିଧି, ପ୍ରମାଣ। ପିଲେ, ଉତ୍ତରଟି କ'ଣ ହେଇଯିବ? ପ୍ରତିନିଧି ପିଲେ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଏକ ଡ୍ୟାସ୍ ସଂଘ ଅଟେ। ରାଷ୍ଟ୍ର ରାଜନୈତିକ, ସାମାଜିକ, ଜନକଲ୍ୟାଣ, ଅବସର, ବିନୋଦନ। ପିଲେ, ଉତ୍ତରଟି କ'ଣ ହେଇଯିବ? ନା ରାଜନୈତିକ, ଯେଉଁଟାକି ଏ ହେଇଯିବ ପିଲାମାନେ, କ ହେଇଯିବ ଆନ୍ସର। ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ଡ୍ୟାସ୍, ସାର୍ବଭୌମତ୍ୱ, ସରକାର, ଆନ୍ତର୍ଜାତିକ ସ୍ୱୀକୃତି, ଜନସଂଖ୍ୟା। ପିଲେ, ଉତ୍ତରଟି କ'ଣ ହେଇଯିବ? ନା ସାର୍ବଭୌମତ୍ୱ, କ ହେଇଯିବ ପିଲେ। ସରକାର ଡ୍ୟାସ୍ଟି ଅଙ୍ଗ ରହିଛି, ଚାରୋଟି, ତିନୋଟି, ପାଞ୍ଚଟି, ଦୁଇଟି। ପିଲେ, ଉତ୍ତରଟି କ'ଣ ହେଇଯିବ? ନା ତିନୋଟି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶା ଏକ ରାଷ୍ଟ୍ର ନୁହେଁ କାରଣ ଏହାର ଡ୍ୟାସ୍ ନାହିଁ। ବାରମ୍ବାର ପରୀକ୍ଷାରେ ପ୍ରଶ୍ନଟି ପଚାରେ। ଓଡ଼ିଶା ଏକ ରାଷ୍ଟ୍ର ନୁହେଁ କାରଣ କ'ଣ? ଆନ୍ତର୍ଜାତୀୟ ସ୍ୱୀକୃତି, ସାର୍ବଭୌମତ୍ୱ, ସରକାର, ପ୍ରତିରକ୍ଷା। ତ ଆନ୍ସର ହେଇଯିବ ସାର୍ବଭୌମତ୍ୱ ସ୍ୱୀକୃତି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡ୍ୟାସ୍ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିପାରିବ ନାହିଁ। ରାଷ୍ଟ୍ର ରୂପକ ରାଜନୈତିକ ସଂଘ, ଉଚ୍ଚତମ ନ୍ୟାୟାଳୟ, ଆଇନ ସଙ୍ଗତ ସଂଗଠନ, ଆନ୍ତର୍ଜାତିକ ସମୁଦାୟ। ପିଲା, ଉତ୍ତରଟି କ'ଣ ହେଇଯିବ? ନା ରାଷ୍ଟ୍ର ରୂପକ ରାଜନୈତିକ ସଂଗଠନ। ଲାଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର, ରାଷ୍ଟ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଭୂଭାଗ, ଜନଗଣନା, ସରକାର ଓ ଡ୍ୟାସ୍ ଜନଗଣ ପରେ ସାର୍ବଭୌମତ୍ୱ, ଆନ୍ତର୍ଜାତିକ ସ୍ୱୀକୃତି, ରାଜନୈତିକ କ୍ଷମତା, ଆନ୍ତର୍ଜାତିକ ସମ୍ପର୍କ। ତ ମୁଖ୍ୟ ପଏଣ୍ଟ ରହିବ ସାର୍ବଭୌମତ୍ୱ କ୍ଷମତା। ଓକେ ପିଲେ, +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ମୁଁ ତୁମର ଆଜି ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ପଢ଼େଇଲି, ରାଷ୍ଟ୍ରର ଇଣ୍ଟ୍ରୋଡକ୍ସନ୍ ଦେଲି, ତା ସହିତ ରାଷ୍ଟ୍ର କେଉଁ ଶବ୍ଦରୁ ଆସିଛି, ରାଷ୍ଟ୍ର ଉପାଦାନ କହିଲି, ରାଷ୍ଟ୍ର ସମାଜ ମଧ୍ୟ ପାର୍ଥକ୍ୟ 3 ମାର୍କିଆ କୋଶ୍ଚିନ୍ କହିଲି, ରାଷ୍ଟ୍ର ସରକାର ପାର୍ଥକ୍ୟ, ରାଷ୍ଟ୍ର ସଂଘ ପାର୍ଥକ୍ୟ, ରାଷ୍ଟ୍ର ଜାତି ପାର୍ଥକ୍ୟ, ଯେଉଁ ଚାରୋଟି ପଢ଼େଇଲି, ତା ସହିତ MCQ question ପଢ଼େଇଲି।
+2 ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ହେଲା। ତ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ପୂର୍ବ କ୍ଲାସ୍ ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ। ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଚାହିଁଲେ ତୁମେ ଜଏନ୍ ହେଇଯିବ, ଯେଉଁଠିକି ତୁମ ଏଇ ଯେଉଁ କ୍ଲାସ୍ ଗୁଡ଼ିକର PDF ତୁମକୁ ଦିଆଯିବ, ହେଲା। Thank you ପିଲେ, ଜୟ ହିନ୍ଦ।